କୃଷିମନ୍ତ୍ରୀଙ୍କ ଅଚାନକ ଗସ୍ତରେ ଛାନିଆ କର୍ମଚାରୀ। ଆଜି କୃଷିମନ୍ତ୍ରୀ ଛତ୍ରପୁର ଗସ୍ତ କରିଥିଲେ। ଗଲାବେଳେ ଅଚାନକ ବାଲୁଗାଁ ମତ୍ସ୍ୟ ସମ୍ପଦ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ତଦାରଖ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ଉକ୍ତ କାର୍ଯ୍ୟାଳୟରେ ଅନେକ କର୍ମଚାରୀ ଅନୁପସ୍ଥିତ ଥିବା ମନ୍ତ୍ରୀ ଜାଣିବାକୁ ପାଇଥିଲେ। ଏହାର କାରଣ ସେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ତଲବ କରିବା ସହିତ ଅନୁପସ୍ଥିତ ଥିବା କର୍ମଚାରୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ମନ୍ତ୍ରୀଙ୍କ ଅଚାନକ ଗସ୍ତକୁ ଦେଖି କାର୍ଯ୍ୟାଳୟରେ ଥିବା ଅଧିକାରୀମାନେ ଛାନିଆ ହୋଇଯାଇଥିଲେ। ମନ୍ତ୍ରୀ ମହୋଦୟ ଯଦି ଏହିଭଳି ଗସ୍ତ ଜାରି ରଖନ୍ତି, ତେବେ କର୍ମଚାରୀମାନେ ନିଶ୍ଚିନ୍ତ ସଚେତନ ହେବେ ବୋଲି ଆମେ ଆଶା କରୁଛୁ। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ବନ୍ୟାଞ୍ଚଳରେ ହାତୀ ଆତଙ୍କ। 5ରୁ 6ଟି ହାତୀ ଗତ ଏକ ମାସ ହେବ ଉକ୍ତ ଅଞ୍ଚଳବାସୀଙ୍କୁ ଆତଙ୍କିତ କରି ରଖିଛନ୍ତି। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ହାତୀପଲଙ୍କୁ ଘଉଡ଼େଇବାରେ ଫେଲ୍ ମାରିଛି। ହାତୀପଲ ଗ୍ରାମବାସୀଙ୍କ କ୍ଷେତରେ ପଶି ଫସଲ ନଷ୍ଟ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଗଜରାଜା ଯୋଜନା ଏଠି ଫେଲ୍ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଉଦଳା ଥାନା ନିକଟସ୍ଥ ଟଣକାସାହି ଗ୍ରାମରେ ରାସ୍ତାରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଯୁବକ ଜଣକ ଉକ୍ତ ଗ୍ରାମର ରତ୍ନାକର ପାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜଳେଶ୍ୱର ବ୍ଲକ ପରିସରରେ ଯୁଗ୍ମ ଜନଶୁଣାନି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପ୍ରଥମ ଜନଶୁଣାନିରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ଉକ୍ତ ଶିବିରରେ 200ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ଗ୍ରହଣ କରି ଏହାର ତୁରନ୍ତ ସମାଧାନ କରାଯିବ ବୋଲି କହିଥିଲେ। ଏହି ଜନଶୁଣାନି ପ୍ରକୋଷ୍ଠରେ 1164 ଜଣ ଅଭିଯୋଗକାରୀ ଉପସ୍ଥିତ ଥିଲେ। ଏଥିରେ ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଇନ୍ଦିରା ଆବାସ ପ୍ରଭୃତି ଅଭିଯୋଗ ହୋଇଥିଲା। ଶୁଣାଣି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ଜିଲ୍ଲା ପ୍ରଶାସନର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ଦୁଇ ଡ୍ରଗ୍ସ ଅଭିଯୁକ୍ତକାରୀ ଗିରଫ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରର ପାଣିକୋଇଲି ଅଞ୍ଚଳରେ। ଗତକାଲି ରାତିରେ ରାଉତରାୟପୁର ଗ୍ରାମର ଶୁଭ୍ରାଂଶୁ ଶେଖର ରାଉତ ଓ ବିଞ୍ଝାରପୁର ଅଞ୍ଚଳର ଅଶରଫ ଖାଁ ଡ୍ରଗ୍ସ ଚୋରାଚାଲାଣ କରୁଥିଲେ। ଖବର ପାଇ ପୋଲିସ ଦୁଇ ଅଭିଯୁକ୍ତକାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ। ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି।